ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱସ୍ତିକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି ବ୍ଲଗ୍ଟି କ'ଣ ହେବାକୁ ଯାଉଛି। ଠିକ୍ ଅଛି, ଆଜି ହେଉଛି ଏପ୍ରିଲ 29 ତାରିଖ, ମାନେ ଚୁଟକିଙ୍କ ଜନ୍ମଦିନ। ଆଉ ଆମେ ସକାଳୁ ଜଲ୍ଦି ଜଲ୍ଦି ଉଠି ସାରିଛୁ। ଆଉ ରାତିରେ କାଲି କିଛି ବି ସେଲିବ୍ରେସନ୍ ଏତେ ହେଇନଥିଲା। ତ ଏବେ ସକାଳୁ ଆମେ ଉଠିକି ରେଡ଼ି ହେଉଛୁ ଯିବା ପାଇଁ ମନ୍ଦିର। ତାପରେ ଆଉ ଆଗକୁ କ'ଣ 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 ସବୁ ହେଉଛି, ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆଉ ପାଖାପାଖି ଏବେ 9ଟା ଉପରେ ହେଇଗଲାଣି, ରେଡ଼ି ହେଉଛନ୍ତି, ଆମେ ଯିବା ମନ୍ଦିର, ବିରଜା ମନ୍ଦିର ଆଉ ଜଗନ୍ନାଥ ମନ୍ଦିର। ଏପଟେ ଦେଖନ୍ତୁ, ରେଡ଼ି ହେଉଛନ୍ତି ଗଲା, ମାନେ 9ଟା ବାଜିଲାଣି ନା କ'ଣ?
ଏଇ ଯେ ଗାଧେଇକି ଏବେ ଆଇଲ, ମତେ ଦୋଷ ଦଉଛ।
ମୁଁ ଗାଧେଇକି ଆସିଲି। ତମର ଏତେ ଲେଟ୍ କ'ଣ?
କଣ late କଣ?
ଜନ୍ମଦିନ ବୋଲି କ'ଣ ଟିକେ ଅଧିକ ରେଡ଼ି ହବ?
ହୁଁ।
ହଁ।
ଆଜି ତମ ଜନ୍ମଦିନ ଅବସରରେ କ'ଣ କହିବା ପାଇଁ ଚାହୁଁଛ? ହଁ, କ'ଣ କହିବା ପାଇଁ ଚାହୁଁଛ?
ବାର୍ଥଡେ ଗାର୍ଲ ରେଡି ନା ବାର୍ଥଡେ ବୋହୂ?
ଖାଲି ଏତିକି କହିବି, ଆମକୁ ବାସ୍ ଢେର ସାରା ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ।
ଆଉ ଆଜି ତ ତମକୁ କେହି ୱିଶ୍ କଲେନି, କେମିତି ଲାଗୁଛି? ଆଗରୁ ୱିଶ୍ କରୁଥିଲେ, ଆଜି କେହି ୱିଶ୍ କଲେନି।
ସମସ୍ତେ କରିଛନ୍ତି ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you ସମସ୍ତଙ୍କୁ।
ଆଉ ଆଜି କୁଆଡ଼େ ଆମେ ଯାଉଛୁ ଆଉ କ'ଣ କେମିତି ସେଲିବ୍ରେସନ୍ ହେଉଛି, ବ୍ଲଗ୍କୁ ଦେଖନ୍ତୁ। ଏବେ ବାହାରିଯିବା ମନ୍ଦିର।
ଗାଡ଼ିଟା ପୁରା ଚକଚକ ଦେଖାଯାଉଛି।
ଫ୍ରେଣ୍ଡସ୍, ଏପଟେ ଆମେ ରେଡ଼ି ହେଇକି ପଳେଇ ଆସିଲୁ ସମସ୍ତେ। ଏପଟେ ଦେଖିପାରୁଥିବେ, ରେଡ଼ି ନା? ଆଉ ଏପଟେ ମୁଁ ବି ରେଡ଼ି। ଡାଇରେକ୍ଟ ଏବେ ଆମେ ଯାଉଛୁ ବିରଜା ମନ୍ଦିର। ଆଉ ତାପରେ ଆଉ କୁଆଡ଼େ ଯିବ? ଆଉ କୁଆଡ଼େ ବୁଲିବନି? ମନ୍ଦିର, କେବଳ ମନ୍ଦିର। ସକାଳୁ କିଛି ଖାଇନୁ, ଭୋକ ବି ଲାଗିଲାଣି। ହଁ, ପାରୁଟି କ୍ଷୀର। ତମେ ଖାଇନ କି ମୁଁ ଖାଇନି। ତ ଦର୍ଶନ ପରେ ଫେରିଲା ବେଳେ ଖାଇବା। ତା ସହିତ ଆଜି ଆମେ ଆଉ କୋଉଠିକି ଯାଉଛୁ, କ'ଣ ସବୁ ମଜାମସ୍ତି ଅଛି, ଏଣ୍ଡ ଯାଏଁ ବ୍ଲଗ ଦେଖନ୍ତୁ, ସବୁ କିଛି ଜାଣିପାରିବେ ନା କ'ଣ?
କିଏ କହୁଛି?
ହେଲା, କାହିଁକିନା ଖରା ଏତେ ଜୋରେ ହଉଛି, ତ ସେଥିପାଇଁ ମୁଁ ଆସିଛି କାରରେ। ଆଉ ଏବେ ଆମେ ସମସ୍ତେ ବାହାରିଛୁ ଡାଇରେକ୍ଟ ବିରଜା ମନ୍ଦିର। ତ ବିରଜା ମନ୍ଦିର ଦର୍ଶନ ସାରିକି ତାପରେ ଫେରିବା। ଆଉ କ'ଣ କ'ଣ ସବୁ ସେଲିବ୍ରେସନ ଆଜି ହବ, ଫୁଲ୍ ବ୍ଲଗ ଦେଖନ୍ତୁ ନା କ'ଣ? ଆଉ ଖାଇନୁ, ଖାସ କରିକି ଆମେ ଚୁଟକିଙ୍କର ମୋର ଖାଇନୁ। ଆଉ ଦେଖିବା କ'ଣ ହଉଛି ଆଜି ଆଉ ନା।
ମଶା ଦୌଡୁଛି କିନ୍ତୁ ପେଟରେ।
ଆଜି ଜନ୍ମଦିନ ସ୍ପେଶାଲ କ'ଣ ହଉଛି? ଆର ବର୍ଷ ଜନ୍ମଦିନ ଚୁଟକିଙ୍କର ଟୋଟାଲ ସେଲିବ୍ରେସନ ହେଇନଥିଲା। ଆଉ ମାମୁଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ସେଇ ଟାଇମରେ ଜନ୍ମଦିନ ପଡ଼ିଥିଲା, ତ ସେଥିପାଇଁ ଟୋଟାଲ ସେଲିବ୍ରେସନ ହେଇନଥିଲା।
କାହାର ହେଇନଥିଲା?
ତ ଏଇଥରକ ସେଲିବ୍ରେସନ ହବ, କେମିତି କ'ଣ ହଉଛି ଜାଣିବା ପାଇଁ ବ୍ଲଗକୁ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ସାରା ମଜାମସ୍ତି ଅଛି ନା କ'ଣ? ଆଉ
କଣ ଛୋଟ ଛୁଆ ଖେଳିବି, ମଜା ମସ୍ତି କରିବି।
ଫାଇନାଲି ଆସିକି ପହଞ୍ଚିଗଲୁ ମନ୍ଦିରରେ। ଟିକେ ଗୋଡ଼ ଧୋଇକି ପଳେଇବା, ଭିତରକୁ ଏଣ୍ଟ୍ରି ନେବା। ପହଞ୍ଚିଗଲୁ ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିର ଭିତରେ କେତେ ଭିଡ଼। ଆଉ ତୁ ଲଗେଇଦେ। ଫ୍ରେଣ୍ଡସ୍, ସବୁ ମନ୍ଦିର ଦର୍ଶନ ହେଇଗଲା ଭଲରେ ଭଲରେ। ଏବେ ଚାଲନ୍ତୁ ଏକ୍ଜିଟ୍ କରିବା। ଆଉ ବହୁତ ବି ଲେଟ୍ ହେଇଗଲାଣି, ପାଖାପାଖି 11ଟା ବାଜିବ। ଚାଲ, ଦିଅ ମୋତେ ଗୋଟେ। ଆଉ କ'ଣ, ଖାଲି ଦର୍ଶନ ହେଇଗଲା। ଏପଟେ ଗାଡ଼ି ଭିତରେ ଆସିକି ସମସ୍ତେ ଆଇସ୍କ୍ରିମ୍ ଖାଇବାରେ ଲାଗିଯାଇଛୁ ନା କ'ଣ?
ଭୋକ ଲାଗିଲା, କଣ ଖାଇବୁ?
ହଁ, କୋଉଟା ନବ?
ଦେଖନ୍ତୁ, ଏଇଠି ତାଙ୍କର ଆସିଗଲା ଫ୍ରୁଟ ଜୁସ୍, ଆଉ ଆମେ ଦି ଜଣ ପିଇ ସାରିଲୁଣି ଦହି ପାଣି
ଆଉ ଲେମ୍ବୁ ପାଣି। ଆଉ ତା ସହିତ କେକ୍ ଆମେ କିଣି ଦେଇଛୁ। ଆଉ କେକ୍ ଟି କ'ଣ ଆଣିଛୁ, ମାନେ ଆପଣ ମାନେ ଘରୁ ଗଲେ ଅନବକ୍ସିଂ କରିବା ଆଉ ନା କେକ୍ ର ଅନବକ୍ସିଂ ହବ ଆମର, କାହିଁକି ନା ଆମେ ଆପଣମାନଙ୍କୁ ଦେଖେଇନୁ କୋଉ କେକ୍ ବାଛିଲୁ। ଆଉ ଘରକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପଛରେ କେକ୍ ଆସିଯାଇଛି। ଆଉ ଏମିତି ଘରେ ଗୋଟେ ଛୋଟ ସେଲିବ୍ରେସନ କରିଦେବା। ଆଉ ତାପରେ ବି ବଡ଼ ସେଲିବ୍ରେସନ ବି ଅଛି, ୱେଟ୍ କରିବେ ବ୍ଲଗକୁ। ତ ଚାଲନ୍ତୁ ଏବେ ଘରକୁ ଯିବା, କାହିଁକିନା ଖରା ହେଇଗଲାଣି। ଆମେ ବାହାରିକି ଆସିଥିଲେ 10ଟା ପାଖାପାଖି, ଏବେ 12ଟା ବାଜିବ। ବିଲିଭ୍ ହଉନି, ମାନେ ଏତେ ଟାଇମ୍ ପଳେଇଲା, 2 ଘଣ୍ଟା ଜଣା ବି ପଡ଼ିଲାନି। ତ ଚାଲନ୍ତୁ ଏବେ ଯିବା ଘରକୁ। ଏପଟେ ଆମ ଖାଇବା ସରିଲା ପରେ ଆମ ଗାଡ଼ିର ବି ଖାଇବା ଚାଲିଲା, ପେଟ୍ରୋଲ ପଡ଼ିଲା ଏବେ।
ଯେତେବେଳେ ଆମେ ଖାଉଛୁ, ଆମ ଗାଡି କହୁଛୁ ମତେ ବି।
ଆମେ 500 ଟଙ୍କାରେ ଖାଇଲୁ, ହେଲେ ତାର ଦେଖନ୍ତୁ ଗାଡ଼ି କେତେ ଟଙ୍କାରେ ଖାଇବ ଏଇଖୁଣିଆ। ତ ଚାଲନ୍ତୁ ଏବେ ଯିବା। ସେପଟେ ଆସିକି ଆମେ ଘରେ ସମସ୍ତେ ପହଞ୍ଚି ଗଲୁ ଆଉ କେକ୍ ବି ଆସିସାରିଛି। ଆଉ ଆଜି କାହା ଜନ୍ମଦିନ? ହେ, ସତ କଥା କହ, ଆଜି କାହା ଜନ୍ମଦିନ?
କାହାର ବର୍ଥଡେ ଧନ? ତାହେଲେ କାଲି ଦିଦି ହାପି ବର୍ଥଡେ ଟୁ you.
ଛୋଟ ମମିର।
ଆଜି
ସକାଳେ କାହାକୁ ଆସି କହିଥିଲୁ ହାପି ବର୍ଥଡେ? କାହାକୁ କହିଥିଲୁ?
ମତେ କାହାକୁ?
କାହାକୁ କହିଥିଲୁ? କାହାକୁ କହିଥିଲୁ ଆଜି ହାପି ବାର୍ଥଡେ? କାହାକୁ କହିଥିଲୁ? ଆଜି କାହା ଜନ୍ମଦିନ?
କହିଦେ, କହ ହାପି ବର୍ଥଡେ।
ସକାଳେ ଆସି କିଏ କହୁଥିଲା ହାପି ବର୍ଥଡେ ଛୋଟ ମମି?
ଆଖି ଖୋଲୁନି କି?
ଟିକେ ରେଷ୍ଟ ନେଇକି ପଳେଇ ଆସିଲୁ। ଦେଖିପାରୁଥିବେ, ଏପଟେ ପଖାଳ, ଏପଟେ ମାଛ, ଏପଟେ ମାଛ ଦଳା।
ବାହାରେ ଏତେ ଖରା।
ବିହନ। ତ ବାହାରେ ଖରା ଜୋର ହେଇଛି। ତ ଏପଟେ ପଖାଳ ଆମେ ସମସ୍ତେ ଖାଉଛୁ। ଖାଇସାରିଲା ପରେ ଟିକେ ଗୋଟେ ଛୋଟ ସେଲିବ୍ରେସନ ହବ।
କେତେ ଖରା ହେଇଛି! ବାପା ସେପଟେ ଦହି ପାଣି ପିଉଛନ୍ତି।
ଦହି ପାଣି ଆଉ କିଏ ଦେବ?
ମନକୁ ଯାଇଛି, କଣ ହେଲା?
ଲୁଣ ପକେଇଛ? ମୁଁ ଡାଇରେକ୍ଟ ଲୁଣଟାକୁ ନେନି ପାଟିକି।
ଆଉ କଣ?
ଗୋଳେଇନି।
ଗୋଳେଇନ ପୁରା ଖରା।
This is the fish. ଏବେ ଟାଇମ୍ ପାଖାପାଖି 4ଟା ବାଜିବ। ଆଉ ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ପାଖାପାଖି 2 ଘଣ୍ଟା ହେଲା ଚୁଟକି ରେଡ଼ି ହେଉଛନ୍ତି, କାହିଁକିନା ଆମେ ଗୋଟେ ଛୋଟ ସେଲିବ୍ରେସନ୍ ରଖିଥିଲୁ। ଆଉ ଏପଟେ କେକ୍ ଏଠି ରେଡ଼ି ହେଲା କି, କେକ୍ ରେଡ଼ି ଆଣି ସାରିଥିଲୁ। ଆଉ ଗୋଟେ ଛୋଟ ସେଲିବ୍ରେସନ୍, ମାନେ ଛୋଟଠୁ ବି ଛୋଟ ସେଲିବ୍ରେସନ୍, ତ କିଛି ନାହିଁ। ଆଉ ଏପଟେ ଚୁଟକି ରେଡ଼ି ହେଉଛନ୍ତି। ଆଉ ରେଡ଼ି ହେଇସାରିଲା ପରେ ଆମେ ସେଲିବ୍ରେସନ୍ କରିବା। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ। ଅଲରେଡ଼ି ଲେଟ୍ ବହୁତ ହେଇସାରିଲାଣି ଭାଇ, ତ ଜଲ୍ଦି ଜଲ୍ଦି ସେଲିବ୍ରେସନ୍ କରିଦେବା। ବାହାରେ ବହୁତ ଜୋରେ ଖରା ହେଉଛି। ତାପରେ ଆମକୁ କେଉଁଠିକି ଯିବାର ଅଛି ଆଜି, ଫୁଲ୍ ବ୍ଲଗ୍ ଏନ୍ଜୟ କରନ୍ତୁ। ସବୁକିଛି ଗୋଟେ ବ୍ଲଗ୍ରେ ହିଁ ଜାଣିପାରିବେ। ମାନେ ଦେଖିପାରୁଥିବେ, କେକ୍ ପୁରା ରେଡ଼ି। ଆଉ କେକ୍ଟା କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ବହୁତ ବଢ଼ିଆ ଲାଗୁଛି ମୋତେ କିନ୍ତୁ।
ସଇଲା ପରେ।
କାଟିକି ନେଇକି ସବୁ ଜାଗା।
କି ଖାଇ ଦଉଛନ୍ତି?
ଏ କୁଳିଟା ଗୋଟେ କଣ ଦଉଛନ୍ତି?
ନା ନା ନା, ମୋ ଦରକାର।
ସାଙ୍ଗମାନେ, ଆଜି ବର୍ଥଡେ ମୋ ଘରେ ପାଳନ ହେଲା। ଆଉ ଏଇଟା ମାନେ ମୋ ପାଇଁ ସରପ୍ରାଇଜ ରଖିଥିଲେ ଗେଲି। ଆଉ ସିଏ ହିଁ କେକ୍ଟା ବି ଆଣିଛନ୍ତି ଚଏସ୍ କରିକି। ତାଙ୍କର ସବୁ ଚଏସ୍ ଥିଲା, ପ୍ଲାନିଂ ବି ତାଙ୍କର ଥିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଉ thank you.
ଇଏ ଲାଷ୍ଟରେ ଅଛି କେକ୍।
ହଁ, ସେ ତା ମୁହଁ ଦେଖିଲାନି।
ଏଟା ନେଇଯା, ତାକୁ ଦଉଛୁ।
ଫ୍ରେଣ୍ଡ, ସେପଟେ ଆମର ଗୋଟେ ଛୋଟ ସେଲିବ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ବାହାରିଛୁ ଯିବା ପାଇଁ ବାଲେଶ୍ୱର। ଆଉ ବାଲେଶ୍ୱରରେ ବି ଗୋଟେ ସେଲିବ୍ରେସନ୍ ହେବାର ଅଛି। ଆଉ ଫୁଲ୍ ବ୍ଲଗ୍ ଏନ୍ଜୟ କରନ୍ତୁ। ଆମେ ଏବେ ବାହାରି ଯିବା, ଲେଟ୍ ହେଇଗଲାଣି। ସେଠି ପହଞ୍ଚୁ ପହଞ୍ଚୁ 7ଟା 8ଟା। ଆହୁରି ବହୁତ ସାରା ମଜାମସ୍ତି ଅଛି। ଆଉ ଯେଉଁମାନେ ବି ୱିଶ୍ କଲେ ଚୁଟକିଙ୍କୁ, ସମସ୍ତଙ୍କୁ ମୋ ତରଫରୁ, ଚୁଟକିଙ୍କ ତରଫରୁ thank you. ଏବେ ଆମେ ବାହାରି ଯିବା। ଆଉ ମେନ୍ କଥା ହେଉଛି, ଘରେ ମାନେ ପୁରା ଗାଡ଼ି ଫୁଲ୍ କରିଦେଇଛନ୍ତି ପ୍ୟାକ୍ କେତେ ଜିନିଷ ଦେଇକି। ମୁଁ ଦେଖେଇବି ଗଲେ ଆପଣମାନଙ୍କୁ, ହେଲା। ତ ଚାଲନ୍ତୁ, ଏବେ ବାହାରି ଯିବା। ଲେଟ୍ ବହୁତ ହେଇଗଲାଣି ଖାସ କରି।
ସାଙ୍ଗମାନେ, ଆମେ ଯାଉଛୁ ବର୍ତ୍ତମାନ ଟାଉନ ଭିତରେ।
ସାଙ୍ଗମାନେ, ଏପଟେ ଆମେ ଯାଜପୁର ଟାଉନ ପାଖରେ ଯାଉଥିଲୁ। ଆଉ ହଠାତ୍ ଗୋଟେ ବଡ ଆକ୍ସିଡେଣ୍ଟ ହେଇଥାନ୍ତା ଆମ ସହିତ। ଆଉ ଯୋଉ ହ୍ୱାଇଟ୍ ହାରିୟରଟା ଯାଉଛି, ସିଏ ହଠାତ୍ ବ୍ରେକ୍ ମାଇଲା ଆମ, ମାନେ ହଠାତ୍ ବ୍ରେକ୍ ମାଇଲା। ଆଉ ଟିକେରେ ଯାଇକି ମୁଁ ଯାଇକି ତା ପଛରେ ଅଟକିଲି। ହେଲେ ଆକ୍ଚୁଆଲି ତାର ଭୁଲ ନୁହଁ, ତା ଆଗରେ ଦେଖିପାରୁଥିବେ ଆଉ ଗୋଟେ ଯାଉଛି ରେଡ୍ କଲର କାରଟା, ସିଏ ସାଇଡ୍ ଦଉନି ତାକୁ, ମାନେ ସିଏ ହଠାତ୍ ବ୍ରେକ୍ ମାରୁଛି।
ରେଡ୍ କଲର ଯୋଉ ଗାଡିଟା
ଏପର୍ଯ୍ୟନ୍ତ ବି ସେ ହାରିୟର ମାନେ ତା ପାଖକୁ ଯିବ ବୋଲି ଝଗଡା କରିବା ପାଇଁ ସିଏ ବି ସାଇଡ୍ ଦଉନି ଏପର୍ଯ୍ୟନ୍ତ।
ସାଇଡ ନୁହଁ, ସେ ରେଡ୍ କଲର ଯୋଉ ଆଗ ଗାଡିଟା, ମାନେ ପଛ ଗାଡିଟାକୁ ଟୋଟାଲ ସାଇଡ ଦଉନାହିଁ ସିଏ, ମାନେ ରାଇଟ।
ସାଇଡ୍ ନଦେବା ସେଟା ଅଲଗା କଥା। ମାନେ ରେଡ୍ କଲରଟା ସ୍ପିଡ ଯାଉଥିଲା, ସମସ୍ତେ ତିନିଟା ଗାଡି ଯାଉଥିଲେ ଲାଇନରେ ସ୍ପିଡରେ। ହଠାତ୍ ରେଡ୍ କଲରଟା କିଛି ରିଜନ ନାହିଁ, ହଠାତ୍ ବ୍ରେକ୍ ମାଇଲା।
ହଠାତ୍ ବ୍ରେକ୍ ମାରିକି ରହିଗଲା, ପଛ ଗାଡି ରହିଗଲା ଆଉ ଆମ ଗାଡି ବି ରହିଗଲା।
ପୁରା ମୁଁ
ମାତ୍ର ଆଉ ଚାଖେଣ୍ଡରେ ଆମ ଗାଡି ରହିଗଲା।
ବଞ୍ଚିଗଲୁ, ଯାହା ହଉ, ହବା କଥା ତ ହେଇଗଲା। ଆଉ ଏବେ ଆମେ ବାହାରିକି ଯାଉଛୁ ବାଲେଶ୍ୱର। ଆଉ ବାଲେଶ୍ୱର କାହିଁକି ଯାଉଛୁ, ସେଟା ବି ସେଇ ବାର୍ଥଡେ ପାଇଁ ହିଁ ଯାଉଛୁ। ତା ସହିତ ଆହୁରି ବି ବହୁତ ସାରା କାମ ଅଛି। ଆଉ ଆମକୁ ଯିବାକୁ ପଡ଼ିବ ବାଲେଶ୍ୱର। ଆଉ ବାଲେଶ୍ୱରରୁ ଯିବାକୁ ପଡ଼ିବ କୁସୁଡ଼ା। ହେଲେ କୁସୁଡ଼ା ଆଜି ଯିବାନି, କୁସୁଡ଼ା କାଲି ଯିବା, ମାନେ ଚୁଟକିଙ୍କ ଘରକୁ। ଆଜି ଯିବା ଚୁଟକିଙ୍କ ଦିଦିଙ୍କ ପାଖକୁ। ଆଉ ସେଠି ଚୁଟକିଙ୍କ ମା ବି ଆସୁଛନ୍ତି, ସେଠି ବି ଗୋଟେ ସେଲିବ୍ରେସନ ଆଜି ହବାର ଅଛି। ଆଉ ତା ସହିତ କୁସୁଡ଼ା କାହିଁକି ଯିବୁ, ସେଟା ଆପଣମାନେ ଆଗକୁ ବ୍ଲଗ ଦେଖିଲେ କଣ୍ଟିନ୍ୟୁ ଜାଣିପାରିବେ। ଆଉ ଆପଣମାନେ ତ ଦେଖିଲେ, ଆମେ ସେଲିବ୍ରେସନ କରିକି ଏବେ ବାହାରି ଯାଇଛୁ।
ମୁଁ 3 ମନ୍ଥ ପରେ ଘରକୁ ଯାଉଛି ଏଥର, ମାନେ ହାଇଷ୍ଟ ରହିଯାଇଛି।
ନାଇଁ, ବାଲେଶ୍ୱର ଚୁଟକି ଯାଇଛନ୍ତି କେତେ, ତିନି ଥର ପାଖାପାଖି ଯାଇଛ 3 ମାସ।
ଦିଥର।
ହଁ, ହଉ, 2 ଥର ଯାଇଛ, 3 ମାସରେ 2 ଥର ଯାଇଛ ବାଲେଶ୍ୱର।
ତମେ ଅଧିକ ବଢେଇ ଦଉଛ।
ସେଠି ବି ପୁଣି ମାଆଙ୍କ ସହିତ ଦେଖା ହେଇଛି, 6-7 ଦିନ ବି ରହିଛ, ହେଲା? ଠିକ ନା ଭୁଲ?
ହଁ, ସେଟା ଠିକ।
ଠିକ।
ହଁ।
ଆଉ ମାନେ କୁସୁଡା ଯାଇନୁ, ହେଲା?
ହଁ।
ତ ଏବେ ଆମେ ଯିବୁ ବାଲେଶ୍ୱର, କାଲି ସକାଳୁ କୁସୁଡା ବାହାରି ଯିବୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାନେ ବାଲେଶ୍ୱର। ଏବେ ଟାଇମ୍ ହେଲାଣି ଦେଖିପାରୁଥିବେ, 7:16 ବାଜିଗଲା, ହେଲା? ବାର୍ଥଡେ ସେଲିବ୍ରେସନ କ'ଣ ହବ? ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏପଟେ ଦିଦିଙ୍କ ରୁମ୍, ଏପଟେ ଦେଖନ୍ତୁ କେତେ ସାମାନ ଫୁଲ୍।
ମା, ଗାଡ଼ିରେ ଯିବା ପରିବା ପଛ ପଟ ତ ଫୁଲ ପୁରା। ତା ପରିବା ନେଇଯିବି। ଅଣ୍ଟା ପିଠି ଓଦା ହେଇଗଲା। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଦିଦି ପାଖରେ। ଆଉ ଦିଦି ପାଖରେ ଟିକେ ରେଷ୍ଟ ନେଲା ପରେ ଆମେ ପୁଣି ଥରେ ସେଇଠି ବାହାରି ପୁରିକି ପଳେଇଲୁ ଆମେ ରେଷ୍ଟୁରାଣ୍ଟ। ଯେହେତୁ ଆମ ବର୍ଷା ବହୁତ ଜୋରେ ହେଉଥିଲା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା।
ଫ୍ରେଣ୍ଡସ୍, ଫାଇନାଲି ଆମେ ସେଲିବ୍ରେସନ ପାଇଁ ପହଞ୍ଚିଗଲେ। ତ ଚାଲନ୍ତୁ ଯିବା ନା କ'ଣ?
ଆଉ ସେଲିବ୍ରେସନ କରିବା। ଯେହେତୁ ବର୍ଷା ବହୁତ ଜୋରେ ହେଉଥିଲା, ଘଡ଼ଘଡ଼ି ବିଜୁଳି ମାନେ ବହୁତ ଜୋରେ ହେଉଥିଲା, ସେଥିପାଇଁ ଭ୍ଲଗ କିଛି କରିହେଲାନି। ଆଉ ଆସିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଚାଲନ୍ତୁ କେକ୍ କାଟିବା।
ହୁଁ।
ଇଚ୍ଛା ଅଛି ଇଏ କିଛି ପାଖକୁ ପାଖକୁ ଆସ ସବୁ ସବୁ। Happy birthday to you, happy birthday to you, happy birthday to you, happy birthday to you. ଆଉ ମାରନି, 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 ଆଉ ମାରନି, ଆଉ ମାରନି,
କିଛି ନାହିଁ ସୁତା।
ମାରନି, ଆଉ ମାରନି।
ସାଙ୍ଗମାନେ, ଆକ୍ଚୁଆଲି କଥାଟା ହେଉଛି ଗାଁରେ ଯେହେତୁ ପୂଜା ହେବାର ଥିଲା, ସେଥିପାଇଁ ମୋତେ ଘରକୁ ଯିବାର ଥିଲା। ସୋ ମୁଁ ଭାବିଲି ମୋ ବର୍ଥଡେ ଅଛି ଆଉ ସେଇଥିପାଇଁ ଆମେ ସେଇ ଟାଇମ୍ରେ ପଳେଇବା ଗାଁକୁ, ଯାହାଫଳରେ ଆମେ ସମସ୍ତେ ମିଶିକି ବର୍ଥଡେ ସେଲିବ୍ରେସନଟା କରିପାରିବୁ, ଆମେ ଗୋଟେ ଫ୍ୟାମିଲି ସେଲିବ୍ରେସନ କରିପାରିବୁ। ଆଉ ସେଇଥିପାଇଁ ମୁଁ ମୋ ବର୍ଥଡେ ଦିନ ରଖିଲି ପ୍ଲାନିଂ କି ନାଇଁ, ମୁଁ ସେଇଦିନ ହିଁ ଘରକୁ ଯିବି। ତାପରେ ଆମେ ଘର ପାଖରେ ବର୍ଥଡେ ସେଲିବ୍ରେସନ କରିକି ପଳେଇ ଆସିଲୁ ବାଲେଶ୍ୱର। ବାଲେଶ୍ୱରରେ ମାମାଙ୍କୁ ଡାକି ଦେଇଥିଲି। ଆଉ ତାପରେ ଆମେ ଭାଇ, ମୁଁ, ଦିଦି, ମା, ସ୍ୱସ୍ତିକ ଆମେ ସମସ୍ତେ ମିଶିକି ସେଲିବ୍ରେସନ କରିବାକୁ ଯାଇଥିଲୁ। ଆଉ ହଁ ସାଙ୍ଗମାନେ, ଆମେ ଯୋଉଠୁ ସେଲିବ୍ରେସନ କରୁଛୁ ନା, ସେଇଠି ଆକ୍ଚୁଆଲି ବଢ଼ିଆ ଡେକୋରେସନ, ବଢ଼ିଆ ସେଲିବ୍ରେସନ ହୁଏ। ଯେହେତୁ ଏବେ ତାଙ୍କ ଷ୍ଟାଫ୍ ଜଣେ ନାହାନ୍ତି, ତ ସେଥିପାଇଁ ସିଏ ମାନେ ସଜେଇ ପାରିଲେନି। ଯାହା ବି ଆମେ ଯେତିକି ପାରିଲୁ ସେମିତି ଗୋଟେ ଛୋଟ ସେଲିବ୍ରେସନ କରିଦେଲୁ, ଯେହେତୁ ବର୍ଷା ବି ବହୁତ ଜୋରେ ହଉଥିଲା।
ଫ୍ରେଣ୍ଡସ୍, ପାର୍ଟି ପୁରା ସେଲିବ୍ରେସନ ହେଇଗଲା, ପୁରା ଖାଇକି ପୁରା ପେଟ ଫୁଲ। ଏପଟେ ଦେଖନ୍ତୁ ବର୍ଷା ବହୁତ ଜୋରେ ହଉଛି।
ପଛଟା ଆଉ ଟିକେ ଯିବ ସେପଟକୁ ହେଲା।
ଆସିକି ରାତିରେ ଫେରିଲୁ ଆମେ, ପାଖାପାଖି 11ଟା ରାତି ହେଇଗଲା। ସେଲିବ୍ରେସନ ସାରିକି ଏବେ ଆମେ ଫେରିଲୁ ସମସ୍ତେ। ଆଉ ଦେଖନ୍ତୁ ବର୍ଷା କେତେ ଜୋରେ ହଉଛି, ଏବେ ବି ବର୍ଷା ହଉଛି। ବର୍ଷାରେ ଯାଇଥିଲୁ, ବର୍ଷାରେ ଆସିଲୁ
ହଁ।
ନା। କେମିତି ଲାଗିଲା? ଖୁସି?
ସାଙ୍ଗମାନେ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି ଆଉ କିଛି ଭିଡ଼ିଓ ବି ହେଇନଥିଲା, ତ ସେଥିପାଇଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।